ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମର ଏବେ ରୋଷେଇ ଚାଲିଛି। ମାଛ ଆଣିଥିଲି ବଜାରରୁ ଯାଇକି। ସେ ଚାଲ, କ'ଣ କରୁଛ? ହଁ।
ମାଛ ଭଜା।
ମାଛ ଭାଜୁଛ? ଭାତ ସରିଗଲେ? ଆଜି ତମେ ରୋଷେଇ କରୁଛ?
ହଁ, ଭାତ ସରିଗଲା।
କାଲି ତ ମୋ ବାପା କରିଥିଲେ, ଆଜି ତମେ କର। ହଁ, ମାଛ ଭଜା ଚାଲିଛି। ଆଉ ଏପଟେ ପରିବା ସବୁ ରଖି ସାରିଲୁଣି ସାଇଜ କରିକି? ଫ୍ରିଜରେ ରଖିଦେଲନି?
ଫ୍ରିଜରେ ରଖିଛି।
ଆଉ ଫ୍ରିଜରେ ରଖିଦେବ ନା, ଏଇଠି ସବୁ ନଷ୍ଟ ହେଇଯିବ। ଆଉ ତାହେଲେ ମାଛ ଭଜା ହେଇକି ଆଜି ତରକାରୀ ତମେ ବନେଇବ? ହଁ।
ମୁଁ ଭାଜିଦେବି ତରକାରୀ।
ନା, ତମେ କରିବ ଆଜି, ସବୁ କର, ମୁଁ ଆଜି ଖାଇବି କେମିତି ଲାଗୁଛି। ଆଉ ଆଜି ବାତ୍ୟା ପାଇଁକି କ'ଣ ଚାଲିଛି?
ନର୍ମାଲ ବାତ୍ୟା ଯାହା ହବା କଥା ହଉଛି ଆଉ।
ବାତ୍ୟା ପାଇଁକି ଆମର ସବୁ ଜିନିଷ କିଣାକିଣି ସରିଯାଇଛି ନା କ'ଣ? ଆଉ ହଉ, ଠିକ୍ ଅଛି, ରୋଷେଇ କର, ଦେଖିବା, ଚାଖିବା ଆଜି କେମିତି ଟେଷ୍ଟ ଲାଗୁଛି। ଗୁନୁ, ତୁ କ'ଣ କରୁଛୁ? ମୋବାଇଲ ଦେଖୁଛ? ସୁନା ପୁଅଟା ଖାଲି ମୋବାଇଲ ଦେଖ, ଖାଲି ମୋବାଇଲ ଦେଖ, ଖାଲି ମୋବାଇଲ ଦେଖ। ମୋବାଇଲ ଟିକେ ଛଡ଼େଇ ଆଣିଲେ କାନ୍ଦିବ। ଦେଖ ଦେଖ, ଜମା ଜମା। ମାଛଟା ଭାଜିଦେଲ?
ହଁ, ଭଜା ହେଇଗଲା ମାଛଟା, ଏ ଟମାଟର କଟା।
ଟମାଟୋଟା କାଟିଦେଲ, ମସଲାଟା ଟିକେ ବାଟି ଦିଅ ଯାଅ।
ମସଲାଟା ବଟା।
ଆଉ ଏଠି ଲଙ୍କାଗୁଣ୍ଡ ଇଏ ଅଛି।
ଆଳୁ ଭଜା ଚାଲିଛି ଆଉ।
ଆଳୁ ବି ଭଜା ହେଇଛି। ଠିକ୍ ଅଛି, ଆଜି ରୋଷେଇ କରିଦିଅ। ଆଉ ତାହେଲେ ମୁଁ ସେ ଘରେ ରେଷ୍ଟ ନେଉଛି, ମୋ ଦେହଟା ଭଲ ଲାଗୁନି।
ସେ ଘରଟା ଯାଇକି ଓଳିଆ ଓଳି କରିକି ସଫା କର।
ବର୍ତ୍ତମାନ ଆମର ମାଛ ତରକାରୀ ସରିକି ଖିଆ ହେଲାଇ। ଦେଖନ୍ତୁ, ଆଜି ବନେଇଛନ୍ତି, ଆଜି ବହୁତ ଟେଷ୍ଟ। ଆଜି ତମେ ମାଛ ତରକାରୀ ବନେଇଛ ନା, ସେଥିପାଇଁ ପୁରା ଟେଷ୍ଟ ହେଇଛି। ଆଉ ସୋରିଷ ବଟା ଦେଇକି କରିଛ। ଆଉ ତୋର?
ତୁ କଲୁ।
ନା, ମୁଁ କରିନି ଆଜି, ଆଜି ବାବା କରିଛି। ତୋର କ'ଣ?
ମୋର ଚିକେନକୁ ମଟନ ମିକ୍ସ ଅଛି।
ତା ପାଇଁ ତାର ଅଳ୍ପ ଆଇଥିଲା ଚିକେନ, ସେ ଚିକେନ ଖାଇବ, ସିଏ ଖାଇବନି ମାଛ ତରକାରୀ। ଆମର ମାଛ ତା ଚିକେନ। ତାର ସେ କିଣିକି ଆସିଥିଲା, ତାର ହୋଟେଲରୁ ଚିକେନ ଆଇଥିଲା କିଣା ହେଇକି, ଆଉ ମାଛ ଗୋଟେ ପିସ୍ ଦେଇଛି ଯେ ଦେଖ ଧରି ବଇଛି। ଚିକେନ ଖିଆ ଚାଲିଛି ତାର। ତୁ ବାବା ମାଛ ଖାଇବ? ହଁ, ହଉ, ଠିକ୍ ଅଛି।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ନିହାତି ଗୋଟେ କମେଣ୍ଟ ଦେବେ। ଜୟ ଜଗନ୍ନାଥ। ଆଉ ହ୍ୟାଲୋ ଗୁନୁଆ, କ'ଣ କହିବ? ଭିଡ଼ିଓ ଭଲ ଲାଗିଥିଲେ କହିବ, ଲାଇକ୍ କରିବେ। ହଁ, ରହିଲି।